ବ୍ୟକ୍ତିଗତ ଯାତାୟାତ ପାଇଁ କାର ଓ ବାଇକ୍ ରାସ୍ତାକୁ କବ୍ଜା କରିନେଇଛନ୍ତି। ତାହାରି ଭିତରେ କିଛି ହାତ ଗଣତି ସାଇକେଲ ଗଡ଼ୁଛି ସତ, କିନ୍ତୁ ତାହା ଯାତାୟାତର ଜରୁରୀ ମାଧ୍ୟମ ହୋଇ ରହିନାହିଁ। ସ୍ୱାସ୍ଥ୍ୟ ସଚେତନ ଲୋକେ ଫିଟନେସ୍ ଓ ପରିବେଶ ସୁରକ୍ଷାକୁ ନଜରରେ ରଖି ସାଇକେଲ ବ୍ୟବହାର କରୁଛନ୍ତି। ଗତ କିଛି ବର୍ଷ ହେଲା ସାଇକେଲ ମାନିଆ ଦେଖାଦେଇଛି। ସକାଳୁ ସକାଳୁ ରାଜଧାନୀର ବହୁ ରାସ୍ତାରେ ଲୋକମାନେ ସାଇକେଲ ଚଲାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, ରାଜନେତା ଓ ବହୁ ଉଚ୍ଚପଦସ୍ଥ ଅଧିକାରୀ ନିୟମିତ ସାଇକେଲ ଚଲାଇବାର ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସ୍ଥାନରେ ସାଇକେଲ କ୍ଲବମାନ ମଧ୍ୟ ଗଠନ ହେଲାଣି। ରାଜଧାନୀବାସୀଙ୍କର ସାଇକେଲ ଚଲାଇବା ପ୍ରତି ଆଗ୍ରହ ଦେଖି ସହରରେ ବିଭିନ୍ନ ସାଇକେଲ ଦୋକାନ ଖୋଲିବାରେ ଲାଗିଛି। 5000 ଟଙ୍କାରୁ ଆରମ୍ଭ କରି 8.5 ଲକ୍ଷ ଟଙ୍କାର ସାଇକେଲ ବଜାରରେ ଉପଲବ୍ଧ ହେଉଛି। ହିରୋ, ବିଏସ୍ଏସ୍, ଟାଟା, ଫାୟାରଫକ୍ସ, 91 ରାଲି, ହରକୁଲେସ୍ ଆଦି ବ୍ରାଣ୍ଡର ସାଇକେଲ 5000ରୁ ନେଇ 25,000 ଟଙ୍କାରେ ଉପଲବ୍ଧ ହେଉଛି। ସେହିପରି ସ୍କୁଟ୍, ଟ୍ରେକ୍, ଜେଣ୍ଟ, ମେରିଟା, ପଲିକନ୍, ଜାଭା ଆଦି ସାଇକେଲର ଦାମ 50,000ରୁ ନେଇ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ଲୁଇସ୍ ରୋଡ୍ରେ ଥିବା ସାଇକେଲ ଇନ୍ ସିଟିର ବ୍ୟବସାୟୀ ବାରିଶ ଖାନ କହିଛନ୍ତି। ଲୋକଙ୍କ ସାଇକେଲ ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ବିଏମ୍ସି ପକ୍ଷରୁ ଯୋଜନାବଦ୍ଧ ଭାବେ ପ୍ରୋତ୍ସାହନ ଦେବା ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ସହର ମଧ୍ୟରେ ଲୋକଙ୍କ ଯାତାୟାତ ପାଇଁ ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା। ସ୍ମାର୍ଟ ସିଟିରେ ଏହି ଯୋଜନାଟି କିଛି ଦିନ ବ୍ୟବସ୍ଥିତ ଢଙ୍ଗରେ ଚାଲିଲା। ତାପରେ ତାହା କେଉଁଠି ପଡ଼ିଲା, ତାର ଠିକଣା କେହି ପାଇଲେ ନାହିଁ। ମୋ ସାଇକେଲର ଷ୍ଟାଣ୍ଡଗୁଡ଼ିକ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ରହିଲା। ସପ୍ତାହକୁ ଥରେ ବିଏମ୍ସିର ସବୁ କର୍ମଚାରୀ ସାଇକେଲରେ ଅଫିସ ଆସିବେ ବୋଲି 2019 ମସିହାରେ କର୍ତ୍ତୃପକ୍ଷ ଏକ ନିୟମ କରିଥିଲେ। ନିର୍ଦ୍ଦେଶ ଥିଲା ସହରବାସୀଙ୍କୁ ସଚେତନ କରିବା ଓ ପରିବେଶ ପ୍ରଦୂଷଣ କମ୍ କରିବା। ପ୍ରଥମେ କିଛି ସପ୍ତାହ ଠିକ୍ ଚାଲିଲା, ତାପରେ ଏହି ନିୟମକୁ ବିଏମ୍ସି କର୍ମଚାରୀ ଫୁ କରିଦେଲେ। କର୍ତ୍ତୃପକ୍ଷ ମଧ୍ୟ ନୀରବ ରହିଗଲେ। ଏବେ ସେହି ସାଇକେଲ ସବୁ ପୁରୁଣା ବିଏମ୍ସି କାର୍ଯ୍ୟାଳୟରେ ଖତ ଖାଉଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।